ମା? କିଏ ମା? ତୁମେ? ଓ ଆଚ୍ଛା ଆଚ୍ଛା, ତୁମେ ତାହେଲେ ମା। ମା ଶବ୍ଦର ଅର୍ଥ କ'ଣ ଜଣା ତୁମକୁ? ମାର ଅର୍ଥ ମମତା, କରୁଣା, ଦୟା, ସ୍ନେହ ଆଉ ଭଲ ପାଇବା। ଅଛି ଅଛି ତମ ପାଖରେ? କେବେ ବି ତମେ ଏସବୁ ବୁଝିପାରିବନି। ଦିଦି, ପଇସା ନିଅ।
ସେ ପଇସା ମୋର।
କ'ଣ? ଏ ପଇସା ତମର କେବେଠୁ ହେଲା? ଏ ପଇସା ମୋ ଦିଦିଙ୍କର ପରିଶ୍ରମ ପଇସା। ତମେ ଦି ଜଣ ବେଶୀ ନାଟକ କରିବ ଯଦି, ସେ ଟିଫିନ ସର୍ଭିସ, ଭୋଗ ଦୋକାନ ସବୁ ବନ୍ଦ କରିଦେବି। ତାପରେ ଦି ଜଣ ବସି କାନ୍ଦୁଥିବ, କାରଣ ସେଇ ପଇସାରେ ତମ ଦି ଜଣଙ୍କର ମଜଲିସ ଚାଲିଛି।
ବିହାନ ତ।
ଦିଦି, ତୁମେ ରୁହ, ମୁଁ ଆଗେ ଦି ଜଣ କଥା ବୁଝି ସାରେ। ଶୁଣ ତମମାନେ, ମୋ ଦିଦି ଏ ପଇସା ସଞ୍ଚୟ କରିଥିଲେ ମୋ ବାପାଙ୍କ ପାଇଁ ଦି ହଳ ପ୍ୟାଣ୍ଟ ସାର୍ଟ କରିବା ପାଇଁ, ଆଉ ତମମାନେ ମୋ ଦିଦିଙ୍କୁ ହଇରାଣ କରୁଛ। ଗୋଟେ କଥା କାନ ଖୋଲି ଶୁଣି ରଖ, ଯଦି ପୁଣି ଥରେ ମୋ ଦିଦିଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଏ ଘରେ ପ୍ରଳୟ କରିଦେବି।
ବାପରେ ବାପ, ବିହାନ, ଏତେ ଗୋଟେ କ'ଣ ରାଗୁଛୁ ମ? ଛି, ଛାଡ଼ିଦେ ରାଗ ଗୁଡ଼ା। ମା ହିସାବରେ କ'ଣ ଟିକେ କହିଦେଲି, ତୁ ଏତେ ରାଗୁଛୁ। ଛାଡ଼ ନା ଏସବୁ କଥା। ତୁ ଯା ନା ଟିକେ ତୋ ଭଉଣୀକୁ ଟ୍ୟୁସନ୍ କ୍ଲାସ୍ରେ ଛାଡ଼ି ଦେଇକି ଆ, ତୋ ମୋଟର ସାଇକେଲରେ ଯା।
କାଇଁ, ଗୋଟେ ଦିନ ଚାଲିଗଲେ ତା ଗୋଡ଼ ଗୋରି ହେଇଯିବ? ଏଇ, ଛିଡ଼ା ହେଲୁ କ'ଣ ପାଇଁ? ଯା, ଚାଲିକି ପଳା।
ବିହାନ, ତୁ ମୋତେ ତୋ ଗେଲି ଭଉଣୀ ବୋଲି ଭାବୁନା? ତାହେଲେ ତୁ ମୋ କଥା ମାନେ, ଯା ରାନୀକି ଟିକେ ଛାଡ଼ି ଦେଇକି ଆ।
ହଉ, ଖାଲି ତୁମେ କହୁଛ ବୋଲି ମୁଁ କଥା ମାନୁଛି। ମୁଁ ଯାଉଛି, ନିଅ ପଇସା ରଖ।
ତାଙ୍କ ପାଇଁ ସାର୍ଟ କିଣିବା କିଛି ଦରକାର ନାହିଁ।